ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଦୁର୍ଘଟଣା ଖବର ଉପରେ। ଦୁର୍ଘଟଣାରେ ଯୁବକ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ତହସିଲ ନିକଟରେ ବାଇକ୍ ସହିତ କାର ଧକ୍କାରେ ବାଇକ୍ ଆରୋହୀ ଗୁରୁତର ହୋଇ ରାସ୍ତାରେ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୁରୁତର ହୋଇଥିବା ଯୁବକ ହେଲେ ସୁରେଶ ଲେଙ୍କା। ତାଙ୍କ ଘର ଧାମରା ହୋଇଥିବା ବେଳେ ସେ ବାଇକ୍ ଯୋଗେ ଭଦ୍ରକରୁ ଧାମରା ଯାଉଥିବା ବେଳେ ଆଗରେ ଯାଉଥିବା କାରଟି ହଠାତ୍ ବ୍ରେକ୍ ମାରିଥିଲା। ବାଇକ୍ଟି କାର ପଛରେ ବାଡ଼େଇ ହୋଇଥିଲା, ଯାହାଫଳରେ କି ବାଇକ୍ ଆରୋହୀ ଛିଟକିଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,